ଯୌତୁକ ନିର୍ଯାତନାରେ ପୁଣି ବଳି ପଡ଼ିଲା ଆଉ ଜଣେ ନବବଧୂ। ତିହିଡ଼ି ଥାନା ସିନ୍ଦୋଳ ପଞ୍ଚାୟତ ଆରୁହା ଗାଁରେ ଜଣେ ନବବଧୂଙ୍କ ଝୁଲନ୍ତା ଶବ ଉଦ୍ଧାର କରାଯାଇଛି। ସ୍ୱାମୀ ସମେତ ତାଙ୍କ ଶ୍ୱଶୁର, ଶାଶୁ ଓ ଦିଅରଙ୍କ ବିରୋଧରେ ଥାନାରେ ଯୌତୁକ ନିର୍ଯାତନା ସହ ହତ୍ୟା ମାମଲା ରୁଜୁ ହୋଇଛି। ମୃତା ହେଉଛନ୍ତି ସୁନିତା ବେହେରା, ବୟସ 24। ସେ ଆରୁହା ଗାଁର ଯୁଧିଷ୍ଠିର ସ୍ୱାଇଁଙ୍କ ପୁଅ ଶାନ୍ତନୁ ସ୍ୱାଇଁଙ୍କ ସ୍ତ୍ରୀ ବୋଲି ଜଣାପଡ଼ିଛି। ବାଂଶଡ଼ା ଥାନା ଅଧୀନ ବାଲିଆପାଳ ଗାଁର ରାଜକିଶୋର ବେହେରାଙ୍କ ସହ ଝିଅ ସୁନିତାଙ୍କ ଗତ ଜୁନ୍ 30 ତାରିଖରେ ବୈଦିକ ରୀତିରେ ବିବାହ ହୋଇଥିଲା। ବିବାହ ସମୟରେ ନଗଦ ଟଙ୍କା ସହ ସୁନା, ରୂପା ଅଳଙ୍କାର ଓ ଆସବାବପତ୍ର ପ୍ରଦାନ କରାଯାଇଥିଲା। ପରେ ଶ୍ୱଶୁର ଘର ଲୋକେ ଅଧିକ ଯୌତୁକ ଦାବି କରିଥିଲେ। ଯଦି ତାହା ନ ମିଳେ, ତେବେ ସୁନିତାକୁ ମାରିଦେଇ ତାଙ୍କ ପୁଅକୁ ଅନ୍ୟତ୍ର ବିବାହ କରିବେ ବୋଲି ଧମକ ଦେଇଥିଲେ। ତେବେ ସୁନିତା ବାପଘରକୁ ଯାଇଥିବା ବେଳେ ସବୁ କଥା ଜଣାଇଥିଲେ। ଏହାପରେ ଶାଶୁଘରକୁ ଫେରିବା ପରେ ମଧ୍ୟ ତାଙ୍କୁ ବିଭିନ୍ନ ସମୟରେ ହଇରାଣ ହରକତ କରାଯାଉଥିବା ଫୋନ୍ ଯୋଗେ ଅଭିଯୋଗ କରିଥିଲେ ସୁନିତା। ତେବେ ମଙ୍ଗଳବାର ଝିଅ ମରିଯାଇଥିବା ଖବର ଅନ୍ୟ ଜଣେ ବ୍ୟକ୍ତିଙ୍କଠାରୁ ପାଇ ଝିଅର ଝୁଲନ୍ତା ମୃତଦେହ ଦେଖିବାକୁ ପାଇଥିଲେ ବାପା ରାଜକିଶୋର। ଏହା ଏକ ସୁପରିକଳ୍ପିତ ହତ୍ୟାକାଣ୍ଡ ଓ ଏଥିରେ ସୁନିତାଙ୍କ ସ୍ୱାମୀ, ଶାଶୁ, ଶ୍ୱଶୁର, ଦିଅର ପ୍ରମୁଖ ସାମିଲ ଥିବା ସୁନିତାର ବାପା ରାଜକିଶୋର ଅଭିଯୋଗ କରିଛନ୍ତି। ଅଭିଯୋଗକୁ ଭିତ୍ତି କରି ଥାନାରେ ମାମଲା ରୁଜୁ କରାଯାଇ ମଙ୍ଗଳବାର ସନ୍ଧ୍ୟାରେ ଝୁଲନ୍ତା ଶବକୁ ତଳକୁ ଓହ୍ଲାଯାଇଥିବା ବେଳେ ବୁଧବାର ସକାଳେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବର ବ୍ୟବଚ୍ଛେଦ କରାଯାଇଛି। ତେବେ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ପ୍ରକୃତ ଘଟଣା ପଦାକୁ ଆସିବ ବୋଲି ତଦନ୍ତ ଅଧିକାରୀ ସୂଚନା ଦେଇଛନ୍ତି।
ଶ୍ୱଶୁର ରେପ୍ କରିବା ଦୃଷ୍ଟିରୁ ସେଇ ସକାଶେ ସେ ତାକୁ ମାରିକି, ମୋ ଝିଅ ଯେମିତି ମୋ କତିକି ଫୋନ୍ କଲା, ତା ଫୋନ୍ ମୋବାଇଲକି ଛଡ଼େଇକି ନେଇକି ତାକୁ କରେଣ୍ଟ ଦେଇକି ମାରିଛନ୍ତି। ମାରିକି ଦୌଡ଼ା ଦେଇକି ଟାଙ୍ଗି ଦେଇଛନ୍ତି। ଶାଶୁ ଆଉ ଶ୍ୱଶୁର ଦୁଇ ଜଣ ମିଶିକି ଏହା କରିଛନ୍ତି। ମୋର ଆଉ ତ କିଛି ମିଳିବନି, କିନ୍ତୁ ନ୍ୟାୟ ବିଚାର ଦରକାର।
ବାଲିଆପାଳ ଥାନା ବାଂଶଡ଼ାର ରାଜକିଶୋର ବେହେରାଙ୍କର ରିପୋର୍ଟ ଉପରେ ତାଙ୍କ ଝିଅ ସୁନିତା ବେହେରାଙ୍କୁ ତା ଶାଶୁଘର ଲୋକ ଯଥା ସ୍ୱାମୀ, ଦିଅର, ଶାଶୁ, ଶ୍ୱଶୁର ଯୌତୁକ ନିର୍ଯାତନା ଦେଇ ମାରି ଦେଇଛନ୍ତି, ଏହି ଅଭିଯୋଗ ହେଇଥିଲା। ସେ ଅଭିଯୋଗ ଉପରେ ଆଜି ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍, ଆଡ଼ିସନାଲ୍ ତହସିଲଦାର ତିହିଡ଼ି, ସ୍ଥାନୀୟ ପୁଲିସ, ଉଭୟ ପରିବାର ଲୋକଙ୍କ ଉପସ୍ଥିତିରେ ଶବ ପଞ୍ଚନାମା କରାଗଲା ଏବଂ ପୋଷ୍ଟମର୍ଟମ ପାଇଁ ପଠାଯାଇଛି। ତଦନ୍ତ ଚାଲୁ ରହିଛି। ତଦନ୍ତ ପରେ ଜଣାପଡ଼ିବ କ'ଣ ହେଇଛି କାଲି।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।